ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶ ଠାରୁ ଆରମ୍ଭ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ, ବେସରକାରୀ ଗୁରୁତ୍ୱପୂର୍ଣ୍ଣ ଖବର, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଦୈନିକ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ବିଷୟ କ'ଣ ରହିଛି। ସମସ୍ତେ ନିଜ ଜୀବନରେ ସୁଖ ଏବଂ ଶାନ୍ତି ଇଚ୍ଛା କରନ୍ତି, କିନ୍ତୁ ଆଜିର ସମୟରେ ଲୋକମାନେ ଚାକିରି, ସମାଜ ଏବଂ ଘର ସହିତ ଜଡ଼ିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଅନେକ ଚେଷ୍ଟା ସତ୍ତ୍ୱେ ସଫଳତା ହାସଲ କରିପାରୁନାହାନ୍ତି। ଏହାର ପଛର କାରଣ ଘରର ବାସ୍ତୁ ତ୍ରୁଟି। ଏଥିପାଇଁ ଆପଣ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛି ଉପାୟ କରିପାରିବେ। ତେଣୁ ଚାଲନ୍ତୁ ଜାଣିବା ଲବଙ୍ଗ ଏବଂ କର୍ପୂର ସହିତ ଜଡ଼ିତ କିଛି ବିଶେଷ ଉପାୟ ବିଷୟରେ। ବାସ୍ତୁଦୋଷ ଦୂର କରିବା ପାଇଁ ଘର କିମ୍ବା ଦୋକାନରେ କର୍ପୂର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହିତ ଧନ ଲାଭର ଯୋଗ ରହିଥାଏ। ଆର୍ଥିକ ସମସ୍ୟା ଦୂର ପାଇଁ ଏକ ଲାଲ କପଡ଼ାରେ ଏକ ଲବଙ୍ଗ ଗୁଡ଼ାଇ ଏହାକୁ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହି ଉପାୟକୁ କୌଣସି ଶୁଭ ଦିନରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପରେ କରନ୍ତୁ। ସୁଖ ସମୃଦ୍ଧି ପାଇଁ ପ୍ରତିଦିନ ଶୋଇବା ପୂର୍ବରୁ ଗାଈ ଘିଅରେ କର୍ପୂର ବୁଡ଼ାଇ ଏହାକୁ ଏକ ପିତ୍ତଳ ପାତ୍ରରେ ଜଳାନ୍ତୁ। ମନ ଶାନ୍ତ ରଖିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପୂଜା କରିବା ପରେ କର୍ପୂର ଜଳାଇ ଆଳତି କରନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଏହା ସହିତ କର୍ପୂର ସୁଗନ୍ଧ ମନକୁ ଶାନ୍ତ କରିଥାଏ। ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ଏଥିପାଇଁ 7 ଥର ବଜରଙ୍ଗ ବାଣ ପାଠ କରି ହନୁମାନଙ୍କୁ ଲଡୁ ଭୋଗ ଚଢ଼ାନ୍ତୁ। ଏହାପରେ କର୍ପୂର ସହିତ 5ଟି ଲବଙ୍ଗ ଜଳାନ୍ତୁ। ଘରୁ ବାହାରିବା ପୂର୍ବରୁ କପାଳରେ ଏହି ଭସ୍ମକୁ ଲଗାଇଲେ ସମସ୍ତ ପ୍ରକାର ଗ୍ରହ ଦୋଷରୁ ମୁକ୍ତି ମିଳି।